ବର୍ଷରେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ ପାଇଁ ଶ୍ରୀମନ୍ଦିରକୁ ଜାରି ରହିଛି ଭକ୍ତଙ୍କର ଆଗମନ। ଆଜି ମଧ୍ୟ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଆଜିଠାରୁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ପୁରୀ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଉପସ୍ଥିତ ଅଛନ୍ତି। ଶୃଙ୍ଖଳିତ ଭାବେ କିଭଳି ଦର୍ଶନ ବ୍ୟବସ୍ଥା ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଗୁରୁବାର ନୂଆବର୍ଷର ପ୍ରଥମ ଦିନରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା।
और जगन्नाथ जी का जैसे मूर्ति प्रकट हुई सामने, ऐसा लग रहा था सब दुख पीछे छोड़ के आगे अच्छे के लिए बढ़ना है। और यही प्रार्थना करता हूँ कि पूरी दुनिया हमारी अच्छी बढ़ते रहे और सब मेहनत करते जिनको अच्छे तरह मिले सब कुछ और सबके पीछे ऐसे पीछे रहे।
ये साल हम लोग ने जगन्नाथ पुरी का दर्शन करने को इच्छा रखा, सो हम लोग अभी यहाँ पे उसी के लिए है। तो बहुत अच्छा व्यवस्था किया है यहाँ पे और अभी दर्शन हो गया, बहुत अच्छा लग रहा है।
ଗୁରୁବାର ଶ୍ରୀମନ୍ଦିରରେ ଏକାନ୍ତ ନୀତି ଥିବାରୁ 1:55ରେ ରାତ୍ର ପହୁଡ଼ ନୀତି କରାଯାଇ ଆଜି ଭୋର 4:55ରେ ଦ୍ୱାର ଫିଟିଥିଲା। ପରେ ଠାକୁରଙ୍କର ଅନ୍ୟାନ୍ୟ ନୀତିକାନ୍ତି ସହିତ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ପହିଲି ଭୋଗ ନୀତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଓ ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା, ପିଇବା ପାଣି ଓ ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଛି ସମସ୍ତ ବ୍ୟବସ୍ଥା। ପ୍ରଶାସନର ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ।
सबकी इच्छा होती है कि चार धाम एक जन्म में तो हो। हम खुशनसीब थे कि हम इस नए साल पे यहाँ पर आ पाए और बहुत ही अच्छे से दर्शन मिले। और मैं खुश इसीलिए हूँ, मेरे छोटे बेटे को भी इस दर्शन की प्राप्ति हुई और बहुत ही अच्छे से दर्शन हुए।
भगवान जी की कृपा से बहुत अच्छे से दर्शन हो गया हमारा, कि 4 घंटे हम लाइन पे रुके हुए थे, सुबह 9 बजे से लगे हुए थे लाइन पे, तो अभी 12 बजे के आसपास हमारा दर्शन हो गया, बहुत बढ़िया हो गया, सब जगन्नाथ जी का कृपा।
କାଲି ନୂଆବର୍ଷର ପ୍ରଥମ ଦିନ ଥିବାରୁ ଶ୍ରୀମନ୍ଦିର ବାହାର କାଠ ନିକଟରୁ ଭକ୍ତମାନେ ଦର୍ଶନ କରୁଥିଲେ। ଆଜି ଉଭୟ ଭିତର ଓ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।